Students, parents and everyone, ମୁଁ ଗୁଣନୀତି ପୁସ୍ତକଟ ମୁଁ ମୋର ଚ୍ୟାନେଲ ମାଥମେଟିକାଲ ସଲ୍ୟୁସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ସପ୍ତମ ଶ୍ରେଣୀ ବହିର ଅଭ୍ୟାସ କାର୍ଯ୍ୟ 5.8ର ଅବଶିଷ୍ଟ ପ୍ରଶ୍ନର ସମାଧାନ କରିବା। ନମ୍ବର 4, ଏକ୍ସ ଆଉ ୱାଇର ନିମ୍ନ ମାନକୁ ନେଇ ଏକ୍ସ ପ୍ଲସ୍ ୱାଇର ପରମ ମାନ ସ୍ମଲର ଦ୍ୟାନ୍ ଏକ୍ସ ର ପରମ ମାନ ପ୍ଲସ୍ ୱାଇର ପରମ ମାନ ଆମେ ପ୍ରମାଣ କରିବା। ବର୍ତ୍ତମାନ ନମ୍ବର କ, LHS x plus y ର ପରମ ମାନ ଇକ୍ୱାଲ ଟୁ x ର ମାନ ହେଉଛି -8 ପ୍ଲସ୍ y ର ମାନ ହେଉଛି 5। ୟାର ପରମ ମାନ ହେଲା 8ରୁ 5 ଗଲେ 3, ଏଇଟା ହେଉଛି -3 ର ପରମ ମାନ ଇକ୍ୱାଲ ଟୁ 3। ବର୍ତ୍ତମାନ RHS x ର ପରମ ମାନ ପ୍ଲସ୍ y ର ପରମ ମାନ ଇକ୍ୱାଲ ଟୁ x ର ପରମ ମାନ ହେଲା -8 ର ପରମ ମାନ ପ୍ଲସ୍ 5 ର ପରମ ମାନ, 5 ହେଉଛି y ପାଇଁ। ବର୍ତ୍ତମାନ ହେଲା -8 ର ପରମ ମାନ 8 ପ୍ଲସ୍ 5 ର ପରମ ମାନ 5 ଇକ୍ୱାଲ ଟୁ 13। ବର୍ତ୍ତମାନ ଆମେ ଦେଖିବା LHS smaller than RHS। ବର୍ତ୍ତମାନ LHS ର ମୂଲ୍ୟ RHS ଠାରୁ କମ ହେଲା। ବର୍ତ୍ତମାନ ସେ ଲେଖିଲା implies that x plus y ର ପରମ ମାନ smaller than x ର ପରମ ମାନ ପ୍ଲସ୍ y ର ପରମ ମାନ। ବର୍ତ୍ତମାନ ଏଇଟା ପ୍ରମାଣିତ ହେଇଗଲା। ବର୍ତ୍ତମାନ ଖ ନମ୍ବର, LHS x plus y ର ପରମ ମାନ ଇକ୍ୱାଲ ଟୁ x ର ମାନ ହେଉଛି 4/3 ପ୍ଲସ୍ y ର ମାନ ହେଲା -7/9, ଏହାର ପରମ ମାନ। ବର୍ତ୍ତମାନ ଲସାଗୁ ହେଲା 9, 9କୁ 3 ହେଲେ 3, 3 ଚଉକ 12, plus into minus equal to minus, 9କୁ 9 ହେଲେ 1, 1 7 7, ଇଏ ହେଲା ଏହାର ପରମ ମାନ ଇକ୍ୱାଲ ଟୁ 5/9ର ପରମ ମାନ ଇକ୍ୱାଲ ଟୁ 5/9। ବର୍ତ୍ତମାନ RHS x ର ପରମ ମାନ ପ୍ଲସ୍ y ର ପରମ ମାନ ଇକ୍ୱାଲ ଟୁ x ହେଲା 4/3 ର ପରମ ମାନ ପ୍ଲସ୍ y ହେଲା -7/9 ର ପରମ ମାନ ଇକ୍ୱାଲ ଟୁ 4/3 ର ପରମ ମାନ ହେଲା 4/3 ପ୍ଲସ୍ ୟାର ପରମ ମାନ ହେଲା 7/9 ଇକ୍ୱାଲ ଟୁ ଲସାଗୁ ହେଲା 9 ଚଉକୁ 12 ପ୍ଲସ୍ 7 ଇକ୍ୱାଲ ଟୁ 19/9। ଏ ହେଲା LHS। RH ହଁ, ବର୍ତ୍ତମାନ LHS ହେଲା 5/9, RHS ହେଲା 19/9। ତେଣୁ ଆମେ ଲେଖିବା LHS smaller than RHS implies that x plus y ର ପରମ ମାନ smaller than x ର ପରମ ମାନ ପ୍ଲସ୍ y ର ପରମ ମାନ।
ବର୍ତ୍ତମାନ ଏଇଟା ପ୍ରମାଣ ହୋଇଗଲା, ତେଣୁ ଆମେ ପ୍ରମାଣିତ ବୋଲି ଲେଖିଦେବା। ବର୍ତ୍ତମାନ 4 ନମ୍ବର ଶେଷ ହେଲା। 5 ନମ୍ବର ସେମିତି ପ୍ରମାଣ କରିବାକୁ ଦେଇଛି। X into ୱାଇର ପରମାନ ଇକ୍ୱାଲ୍ ଟୁ ଏକ୍ସର ପରମାନ ଇଣ୍ଟୁ ୱାଇର ପରମାନ। ଆମେ ଦେଖିବା 5 ନମ୍ବର କ, ଏ LHS X into ୱାଇର ପରମାନ, ଏକ୍ସର ମୂଲ୍ୟ -4/5 ଇଣ୍ଟୁ ୱାଇର ମୂଲ୍ୟ 2/3 ଏହାର ପରମାନ। ବର୍ତ୍ତମାନ ଦେଖାଯାଉ, 4 ଦୁଗୁଣେ 8, ଏ କଟୁ ନାହିଁ କିଛି, 4 ଦୁଗୁଣେ 8, -8/15 ର ପରମାନ ଇକ୍ୱାଲ୍ ଟୁ 8/15। ବର୍ତ୍ତମାନ RHS X ର ପରମାନ ଇଣ୍ଟୁ ୱାଇ ର ପରମାନ ଇକ୍ୱାଲ୍ ଟୁ ଏକ୍ସ ର ମୂଲ୍ୟ ହେଲା -4/5 ଇଣ୍ଟୁ 2/3 ୱାଇ ର ମୂଲ୍ୟ। ଏକ୍ସ ର ପରମାନ ହେଲା -4/5 ର ପରମାନ ହେଲା 4/5 into 2/3 equal to 4 ଦୁଗୁଣେ 8 ବାଇ 15। LHS ହେଲା 8/15, RHS ମଧ୍ୟ 8/15। ତେଣୁ ଲେଖିଦେବା ଏଠି ଆମେ LHS equal to RHS implies that x into y ର ପରମାନ equal to x ର ପରମାନ into y ର ପରମାନ। ଇଏ ହେଲା ପ୍ରମାଣିତ। ବର୍ତ୍ତମାନ ଦୁଇଟାକ ଠିକ ହେଲା। ବର୍ତ୍ତମାନ ଖ ନମ୍ବର ଦେଖିବା। ଖ ନମ୍ବର ଦେଖିବା, x LHS x into y ର ପରମାନ ଇକ୍ୱାଲ୍ ଟୁ x ର ମାନ ହେଲା -5/4 ଇଣ୍ଟୁ y ର ମାନ ହେଲା -3/7। ଏର ପରମ ମାନ ହେଉଛି, ଗୁଣିଲେ ହେଲା 5 ତିରିକି 15, minus into minus equal to plus, plus 15/28 ର ପରମ ମାନ ଇକ୍ୱାଲ୍ ଟୁ 15/28। RHS x ର ପରମ ମାନ ଇଣ୍ଟୁ y ର ପରମ ମାନ ଇକ୍ୱାଲ୍ ଟୁ x ହେଲା -4 -5/4 ର ପରମ ମାନ ଇଣ୍ଟୁ -3/7 ର ପରମ ମାନ ଇକ୍ୱାଲ୍ ଟୁ -5/4 ଇଣ୍ଟୁ 3/7, କାରଣ ପରମ ମାନ ଏର ପ୍ଲସ୍ ହେଇଗଲା। ବର୍ତ୍ତମାନ 15/28। ବର୍ତ୍ତମାନ RHS 15/28, LHS 15/28, RHS ମଧ୍ୟ 15/28। ତେଣୁ ଲେଖିବା LHS equal to RHS implies that x into y ର ପରମ ମାନ equal to x ର ପରମ ମାନ into y ର ପରମ ମାନ। ଇଏ ପ୍ରମାଣିତ।
ବର୍ତ୍ତମାନ ଆମେ ପ୍ରମାଣ କଲି ଯେ ପୁରା ଠିକ୍ ଅଛି। ବର୍ତ୍ତମାନ ୟା ପର ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା ଜାରି ରଖିବା। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 5.8 କମ୍ପ୍ଲିଟ୍ ହେଲା।